ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଉଠି ଯାଇଛି, ବାଡ଼ି ପଟକୁ ଆସିଥିଲି, ତ ବାଡ଼ି ପଟର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି ଦିନଭର ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଘର ଫର ଖରକା ସରିଲାଣି, ପାରାମାନେ ବି ଆସିଗଲେଣି। ତ ମୁଁ ପଳେଇ ଆସିଲି ସେମାନଙ୍କୁ ଚାଉଳ ଦେବା ପାଇଁ। ବାଡ଼ି ପଟୁ ଶାଗ ତୋଳିକି ଆଣିଛି, ଟିକେ ଶାଗ ଭଜା ହେବ। ପୋଇ ପତ୍ର, ବୋଇତାଳୁ ପତ୍ର, ସୁଜୁନା ଶାଗ, କଳମ ଶାଗ, ନେଉଟିଆ ଶାଗ, ପୁରୁଣି ଶାଗ ସବୁ ମିଶିଛି।
ମାମା ଆମ ବାପାଙ୍କ ସାର୍ଟ ଆଇରନ୍ କରୁଛନ୍ତି।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଆମ୍ବ ସରା କରିବା ପାଇଁ ମୋ ପୁଅ ମୋତେ କହିଛି, ତ ମୁଁ ଆମ୍ବ ସରା କରିବି। ଆମ୍ବଟାକୁ ଧୋଇକି ରଖିଦେଇଛି। ଯେଉଁ ଜାଗାରେ ଆମ୍ବ ସରା କରିବି ସବୁ ଯାକ ଧୋଇକି ଖରାରେ ଶୁଖେଇ ଦେଇଛି, ପାଣି ରହିବ ନାହିଁ, ଆମ୍ବ ସରା ହେବ। ଏବେ 11ଟା ବାଜିଗଲାଣି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ମୋ ପାଇଁ ଆଉ ଆମ ସମସ୍ତ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ହଜବେଣ୍ଡଙ୍କର ଜନ୍ମଦିନ। ମୋର ଥିଲା ମେ 28, ତାଙ୍କର ହେଉଛି ମେ 31। ତ ସକାଳୁ ତ ତାଙ୍କୁ ୱିଶ୍ କରିଦେଇଛି, ଆଉ ସେମିତି କିଛି ପ୍ଲାନିଂ ନାହିଁ। ଆଜି ବି ତାଙ୍କର ମିଟିଂ ଅଛି। ମୋ ଜନ୍ମଦିନ ଦିନ ବି ତାଙ୍କର ମିଟିଂ ଥିଲା, ଆଜି ବି ମିଟିଂ ଅଛି। ସେ ମିଟିଂ ପଳେଇଲାଣି ଅଲରେଡ଼ି। ଚିକେନ୍ ଆଣିକି ଦେଇଛନ୍ତି, ଚିକେନ୍ ହେବ। ତାଙ୍କୁ ତ ମୁଁ ସକାଳୁ ବର୍ଥଡ଼େ ୱିଶ୍ କରିଦେଇଛି, ତଥାପି ମୁଁ ଭିଡ଼ିଓ ମାଧ୍ୟମରେ ଆଉ ଥରେ କହିଦେଉଛି, ହାପି ବର୍ଥଡ଼େ ହବି। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ କାହାର ବି ନଜର ନ ଲାଗୁ। ଭଗବାନ କରନ୍ତୁ ମୋ ଆୟୁଷ ବି ତୁମକୁ ଲାଗିଯାଉ। ସବୁବେଳେ ଖୁସିରେ ରୁହ। ଲଭ୍ you ଧନ, ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ସେମିତି କିଛି ପ୍ଲାନିଂ ଆମର ବି ନାହିଁ, କାହିଁକିନା ତାଙ୍କର ବି ଆଜି ମିଟିଂ ଅଛି। ଚିକେନ୍ ତ ଆଣିକି ଦେଇଛନ୍ତି, ଚିକେନ୍ ହେବ। ରାତିକି ଆସିଲେ ସେ ଚିକେନ୍ ରୁଟି ଖାଇବେ। ଆଉ ସେମିତି କିଛି ପ୍ଲାନିଂ ନାହିଁ। ତାଙ୍କ ଗୋଟେ ପାଳନ ହୁଏ ନା, ନା ମୋର ବି ପାଳନ ହୁଏ ନା, ଆଉ ଛୁଆଙ୍କର କେବଳ ପାଳନ ହୁଏ। ଆଉ ଏ ବର୍ଷ ପୁଅର ବି ତ ପାଳନ ହେଇନଥିଲା, ଆମେ ପଳେଇଥିଲୁ କେଉଁଝର। ଝିଅ ନଥିଲା ବୋଲି ପାଳନ ହେଇନଥିଲା। ଝିଅର ବାହାଘରିଆ ଥିଲା ବୋଲି ଘଟଗାଁ ପଳେଇଥିଲୁ। ନା ମୋର ପାଳନ ହେଲା, ନା ହଜବେଣ୍ଡଙ୍କର ପାଳନ ହେଲା। ଆମର କିନ୍ତୁ ଆକ୍ଚୁଆଲି ପାଳନ ହୁଏ ନା। ତାଙ୍କୁ ଏଗୁଡ଼ା ସବୁ ପସନ୍ଦ ନୁହେଁ। କହିବେ ଛୁଆଙ୍କର ହେବ ନା, ଆମର ତ କେବେ ହେଉନଥିଲା, ଏବେ କାହିଁ ପାଳନ କରିବୁ? ଆଗେ କେକ୍ ଫେକ୍ କାଟୁନଥିବେ, କିନ୍ତୁ ପରେ ପରେ କେକ୍ କାଟନ୍ତି। ହେଲେ କିନ୍ତୁ ନା ମୋ ଜନ୍ମଦିନରେ କେବେ କେକ୍ କଟା ହେଇଛି, ନା ଆଙ୍କ ଜନ୍ମଦିନରେ କେବେ କେକ୍ କଟା ହେଇଛି। କେବେ ବି ଆମର କେକ୍ କଟାଯାଇନି, ନା ତାଙ୍କର ନା ଆମର। ଛୁଆଙ୍କର କେକ୍ କଟାଯାଇଛି। ଆଉ ଆନିଭର୍ସରୀରେ ଥରେ ବର୍ଷେ 21 ମସିହା ଆନିଭର୍ସରୀରେ ଜବରଦସ୍ତି ଝିଅ ବାଧ୍ୟ କଲାଠୁ ଘରେ ଗୋଟେ କେକ୍ କରିଥିଲୁ, ସେଇଟା ହିଁ କେବଳ କଟା ହେଇଥିଲା। ଏମିତି ଆଉ କେକ୍ ଫେକ୍ କଟାକଟି ନାହିଁ, କିଛି ଆମର ପାଳନ ହେବନି ଆମ ଘରେ। ତାଙ୍କୁ ସେଗୁଡ଼ା ତ ପସନ୍ଦ ନୁହେଁ, ସେ ବିରକ୍ତି ହେବେ। ଆଉ ଛୁଆଙ୍କର ହେଲେ ହଁ, ଆମର ବେଳେ ନାହିଁ। ତ ଆମେ ତ ପାଳନ କରୁନଥିଲୁ, ଆଉ ଏବେ କରିକି ଲାଭ କ'ଣ? କି ମୁଁ ଚାଲି ରୋଷେଇ କରିବି। ଆଉ ଆମ୍ବ କିଛି ଥିଲା, ତାକୁ ଧୋଇକି ରଖିଦେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ତାକୁ ରୋଷେଇ ସରିଲା ପରେ ତାକୁ ଚକଟା ଚକଟି କରିକି ଫୁଟେଇକି ଆମ୍ବ ସରା କରିବା। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚିକେନ୍ ପାଇଁ ସୋରିଷ ତେଲ ଗରମ କରିଦେଇଛି, ତାପରେ ଆଳୁ ଭାଜିଦେବା। ଆଳୁଟା ଭାଜି ହେଇଗଲାଣି, ଏବେ ପିଆଜ ପକାଇକି ଫ୍ରାଏ କରିଦେବା। ଆଉ ଚିକେନ୍ ପାଇଁ ବି ମସଲାଟା ମୁଁ ବାଟିକି ରଖିଦେଇଛି। ମୋର ପୁଅ ମନ ଆଜି ଖୁସି, ଚିକେନ୍ ହେଲେ ତା ମନ ଭାରି ଖୁସି।
ଫ୍ରେଣ୍ଡସ୍, ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ତେଜପତ୍ର ପକାଇ ନଥିଲି, ତେଜପତ୍ର ପକାଇ ଦେଇଛି। ଏବେ ଭଲସେ କଷିଦେବା ମସଲାଟାକୁ। ଟିକେ କଷି ହେଲା ପରେ ମୁଁ ଟମାଟୋ ପକାଇଦେବି। ତ ଫ୍ରେଣ୍ଡ, ମସଲାଟା କଷି ହେଇ ଆସିଲାଣି ଆଉ ତେଲ ବି ଛାଡ଼ି ଆସିଲାଣି, ଆଉ ଟିକେ କଷି ହେବ। ତ ମୁଁ ଏବେ ଟମାଟୋ ପକାଇ ଦେଉଛି। ଏବେ ଚିକେନଟା ପକାଇଦେବା। ଚିକେନଟା ପକାଇ ଟିକେ କଷିଦେବା, ତାପରେ ଆଳୁ ପକାଇକି ଏକାଥରେ କଷିବା, କାହିଁକିନା ଆଳୁଟା ଆମର ସିଝିନି, ଜଷ୍ଟ ହାଲକା ଭାଜିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀଟା ଫୁଟିଗଲାଣି ଆଉ ପାଣି ବି ଛାଡ଼ିଦେଲାଣି ଚିକେନ। ଏବେ ଆଳୁ ପକାଇ ଟିକେ କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଗଲାଣି ଆଉ ମାଂସଟା ବି ଆମର ସିଝିଗଲାଣି। ଦେଖନ୍ତୁ, ଏଠି ଚିକେନ୍ ପାଇଁ ପାଣି ଗରମ କରିଦେଇଛି। ଏବେ ଗରମ ପାଣି ଦେଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚିକେନ୍ ତରକାରୀ ରେଡ଼ି। କେତେ ସୁନ୍ଦର କଲର୍ ଆସିଛି। କାଲି ମୋ ପୁଅ ତୋଟା ଯାଇଥିଲା, 3ଟା ଆମ୍ବ ଆଣିକି ଦେଉଛି ମୋତେ, ଆମ୍ବ ସରା କରିଦେବ। ସେଇଥିପାଇଁ ମୋ ପୁଅ ପାଇଁ ଆଜି ମୁଁ ଆମ୍ବ ସରା କରୁଛି ପ୍ରଥମ ଥର ଲାଇଫ୍ରେ। ଆଗରୁ କେବେ ମୁଁ ଆମ୍ବ ସରା କରିନି। ଅଳ୍ପ ଛୋଟିଆଟିଏ ହେବ ବୋଧେ ଆଉ।
ଗୁଡ଼ା ଏଟା ମୁଁ ଏମିତି କରି ଚଷମା କରିଛି।
ମଗରେ ମତେ ପାଣି ଆଣିଦେ।
ଠିକ୍ ଅଛି, ଆଣୁଛି ବାହାରୁ। ଏବେ ଆମର ଯିବା ବାହାରକୁ, ମଗରେ ପାଣି ଆଣିବା। କେତେ ପବନ ହେଉଛି।
ତ ଫ୍ରେଣ୍ଡ, ସେମିତି ଦାବି ଦେଲେ ଆମ୍ବ ରସ ଗୁଡ଼ା ବାହାରିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ବର୍ଷା ହେଉଛି, ସାଉଣ୍ଡ ବହୁତ ଜୋର ହେଉଛି। ଦେଖନ୍ତୁ କେତେ ପବନ ହେଉଛି, ନଡ଼ିଆ ଗଛ ବି ଜଣା ପଡ଼େ କେତେ ପବନ ଦେଉଛି। ଏଠି ଜୋରରେ ପବନ ମାରିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଣ୍ଡ ଫୁଣ୍ଡ ସବୁ ପଡ଼ିଯାଇଛି। ଫ୍ରେଣ୍ଡସ୍, ଗ୍ୟାସ୍ ପୋଛି ଦେଇଛି, ସ୍ଲାବ୍ ପୋଛି ଦେଇଛି, କାହିଁକିନା ଆଇଁଷ ହେଇଥିଲା। ପୋଛିକି ଏଠି ଆମ୍ବ ବସେଇ ଦେଇଛି। ଆମ୍ବଟାକୁ ଫୁଟେଇକି ରଖିଦେବି, କାଲିକି ଖରାରେ ଦିଆହେବ। ଆଉ ଆମ୍ବଟାକୁ ଫୁଟେଇଲେ କ'ଣ କି ଜମା ବି ପୋକ ଲାଗିବନି। ଆଉ ଯଦି ନ ଫୁଟେଇକି ଖରାରେ ଶୁଖେଇଦେବା, ତାହେଲେ ପୋକ ଲାଗିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ସବୁବେଳେ ଆମ୍ବଟାକୁ ଫୁଟେଇବେ। ଆଉ ବଢ଼ିଆ ତ ବାସ୍ନା ଆସିଲାଣି। ଆମ୍ବର ଯେଉଁ ବାସ୍ନା, ଆମ ପେଟ ଏବେଠୁ ପୁରିଗଲାଣି। ଖାଲି ଇଚ୍ଛା ଅଛି ସବୁ ଯାକ ପିଇ ଦିଅନ୍ତି। ବର୍ଷା ବି ହେଉଛି। ତ ଫ୍ରେଣ୍ଡସ୍, ଏବେ ବର୍ଷା କମି ଆସିଲାଣି। ତ ଫ୍ରେଣ୍ଡସ୍, ସେ ଗଛ ଗୁଡ଼ା କାଲି ଖୋସେଇ ଦେଇଥିଲେ ହଜବେଣ୍ଡ, ଯେଉଁ ହୁଡ଼ା ଟେକନ୍ତି ସେଇଟା ଟେକି ଦେଇଥିଲେ। ଆଜି ବର୍ଷା ହେଲା, ଭଲ କାମ ଦେବ ଗଛକୁ। ଆପଣମାନଙ୍କୁ ଗୋଟେ ବାଡ଼ିର ଭ୍ୟୁ ଦେଖେଇ ଦେଉଛି ରୋଷେଇ ଘର ପଟୁ। ତାକୁ ଘାଣ୍ଟି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଫୁଟିଗଲାଣି ଆମ୍ବ ରସଟା।
ଫ୍ରେଣ୍ଡସ୍, ଏବେ ରାତି 9:30 ହେଇଗଲାଣି। ତ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ରୁଟି କରିଥିଲି, ହେଲେ କିନ୍ତୁ ମୋ ପୁଅର ଟିକେ ଇଚ୍ଛା ହେଲା ଭାତ ଖାଇବା ପାଇଁ, ସେଥିପାଇଁ ଅରୁଆ ଭାତ ଟିକେ ବସେଇ ଦେଇଥିଲି। ଆମେ ମା ପୁଅ ଖାଇବୁ ଚିକେନ୍, ଅରୁଆ ଭାତକୁ ରୁଟି, ସାଇଡ଼୍ରେ ପିଆଜ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।